ରାଜଗାଙ୍ଗପୁର ମାଟିର ବୀରପୁତ୍ର ଶହୀଦ ପ୍ରଦୀପ ପଣ୍ଡା ଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଲିପଲୋଇଠାରେ ରାଜଗାଙ୍ଗପୁର ମାଟିର ବୀରପୁତ୍ର ଶହୀଦ ପ୍ରଦୀପ ପଣ୍ଡା ଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଉତ୍ସବ ଶହୀଦଙ୍କ ପରିବାର ପକ୍ଷରୁ ହୋଇଥିଲା। ଏହି ଉତ୍ସବରେ ରାଜଗାଙ୍ଗପୁର ବିଜୁ ଜନତା ଦଳର ପୂର୍ବତନ ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଏହା ସହ ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଶହୀଦ ପ୍ରଦୀପ ପଣ୍ଡା ଅମର ରହେ ଧ୍ୱନିରେ ସ୍ଥାନଟି ପ୍ରକମ୍ପିତ ହୋଇଉଠିଥିଲା। ଏହା ସହ ରାଜଗାଙ୍ଗପୁର ବିଜୁ ଜନତା ଦଳର ପୂର୍ବତନ ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା ଶହୀଦଙ୍କ ବୀରତ୍ୱ ଉପରେ ଆଲୋକପାତ କରିଥିଲେ। ଶହୀଦଙ୍କ ମା ବିର୍ଚିକା ନନ୍ଦ ପଣ୍ଡା, ଭାଇ ଦିଲୀପ ପଣ୍ଡା, ସଙ୍ଗୀତା ଧୀର, ମୋନାଲିସା ମହାନ୍ତି, ବିନୀତା ସାହୁ, ସେବତୀ ସାମଲ, ଅମିୟ ରଞ୍ଜନ ଦାସ, ବଜରଙ୍ଗ ରାୟ, ବିଶ୍ୱଜିତ ସାନ୍ତ୍ରା, ବଜରଙ୍ଗ ରାୟ, ବିଜୁ ପଣ୍ଡା, ଗିରିଜା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।